ବିସ୍ଫୋରଣ ଆଉ ଏଥର ବିସ୍ଫୋରଣ ଆରମ୍ଭ ହୋଇଛି ସମ୍ବିତ ରାଉତରାୟଙ୍କ ପକ୍ଷରୁ। ଲଗାତାର ବିଗତ ଦିନରେ ବୟାନ ଆଉ ପ୍ରତିକ୍ରିୟା ରଖିଥିବା ସମ୍ବିତ ରାଉତରାୟ ପୁଣି ଥରେ ଦଳକୁ ନେଇ ବା ଦଳର ଆଭ୍ୟନ୍ତରୀଣ ରାଜନୀତିକୁ ନେଇ କିଛି ବିସ୍ଫୋରକ ବୟାନ ରଖିଛନ୍ତି। ଦ୍ୱିତୀୟ କ୍ଷମତା କେନ୍ଦ୍ର ବା ଯାହାଙ୍କୁ ନବୀନ ଦାୟିତ୍ୱ ଦେଇଛନ୍ତି, ନେତୃତ୍ୱ ଦେଇଛନ୍ତି, ତାଙ୍କୁ ନେଇ ସେ ସନ୍ଦେହ ପ୍ରକାଶ କରିଛନ୍ତି। ସଂଗଠନକୁ ଦୃଷ୍ଟି ଦିଅନ୍ତୁ, ଇଏ ଅପିଲ ମଧ୍ୟ କରିଛନ୍ତି। କୋର କମିଟିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସମ୍ବିତ। ଅନେକ ନେତା ନିଜ ବ୍ୟକ୍ତିଗତ ସ୍ୱାର୍ଥ ସାଧନରେ ଲିପ୍ତ ରହିଛନ୍ତି, ଅଥଚ ଦଳର ଭବିଷ୍ୟତକୁ ଅଣଦେଖା କରୁଛନ୍ତି। ଅପରପକ୍ଷେ ଆଉ କିଛି ନେତା ଦଳର ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ କରୁଛନ୍ତି ଏବଂ ଯେଉଁ ମେଳିର ପ୍ରସଙ୍ଗ ବର୍ତ୍ତମାନ ସମୟରେ ବିଜେଡିରେ ବେଶ ଚର୍ଚ୍ଚାରେ ରହିଛି, ଇଏ ମେଳି ପ୍ରସଙ୍ଗକୁ ସିଧାସଳଖ ଭାବରେ ନାକଚ କରିଦେଇଛନ୍ତି ସମ୍ବିତ ରାଉତରାୟ। କୌଣସି ମେଳି ନାହିଁ, ଅଥଚ ତ୍ରୁଟି ବିଚ୍ୟୁତି ରହିଛି, ଯାହାକୁ ସେ ଗ୍ରହଣ ମଧ୍ୟ କରିଛନ୍ତି ଏବଂ ୟାକୁ ସଜାଡ଼ିବା ପାଇଁ ଅନେକ ନେତା ଦଳର ଭବିଷ୍ୟତକୁ ନଜରରେ ରଖି ଉଦ୍ୟମ କରୁଥିବା ପ୍ରକାଶ କରିଛନ୍ତି ସମ୍ବିତ। ସେପଟେ ସୁଜାତା ରାଉତ କାର୍ତ୍ତିକେୟନଙ୍କ ରାଜ୍ୟସଭା ଯିବା ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖି ସମ୍ବିତ କହିଛନ୍ତି, ଏ ନିଷ୍ପତ୍ତି ନବୀନଙ୍କର। ପୂର୍ବରୁ ବି ଅନେକ ରାଜ୍ୟସଭା ଯାଇଛନ୍ତି, କିନ୍ତୁ ନିଜ ସ୍ୱାର୍ଥ ଦେଖି ଅନ୍ୟ ଦଳକୁ ଚାଲି ଯାଇଛନ୍ତି କହି ତେର୍ଛା ବାଣ ମାରିଛନ୍ତି ସମ୍ବିତ। ଏହାଦ୍ୱାରା ସିଧାସଳଖ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିରେ ରହିଥିବା ପୂର୍ବତନ ରାଜ୍ୟସଭା ସାଂସଦ ଅମର ଶତପଥୀ, ବର୍ତ୍ତମାନର ରାଜ୍ୟସଭା ସାଂସଦ ସୁଜିତ କୁମାର ଏବଂ ମମତା ମହନ୍ତଙ୍କ ଆଡ଼କୁ ବାଣ ମରାଯାଇଥିବା ଆଶଙ୍କା କରାଯାଉଛି। ଉତ୍ତରାଧିକାରୀ ପ୍ରସଙ୍ଗରେ ମଧ୍ୟ ସେ ମୁହଁ ଖୋଲିଛନ୍ତି। କହିଛନ୍ତି ଯେ ଗୋଟେ 24 ବର୍ଷ ପୁରୁଣା ସରକାରର ଇଏ ଦଳ, ଜିଜ୍ଞାସା ରହିବା ସ୍ୱାଭାବିକ। ତେବେ ବର୍ତ୍ତମାନ ନବୀନଙ୍କ ଉତ୍ତରାଧିକାରୀ ଗୋପପୁରରେ ବଢୁଛି, ଠିକ୍ ସମୟରେ ଠିକ୍ ଘୋଷଣା ହେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସମ୍ବିତ ରାଉତରାୟ। ତେବେ ସମ୍ବିତଙ୍କର ଇଏ ବୟାନକୁ ନେଇକି ଆଗକୁ ଆଉ କଣ ତୁମ୍ବି ତୁଫାନ ହେଉଛି ବିଜୁ ଜନତା ଦଳରେ, ସେ ଉପରେ ଫୋକସ ରଖିବ ନଜର।